ଗୋଟିଏ ଭାଷାର ବିକାଶ ପାଇଁ ଚଳଚ୍ଚିତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଓଡ଼ିଆ ଚଳଚ୍ଚିତ୍ର ବେଶ୍ ଋଦ୍ଧିମନ୍ତ ଓ ଏହାର ଲମ୍ବା ଇତିହାସ ରହିଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ସିନେମାର ଅଭ୍ୟୁଦୟ ଓ ଇତିହାସ। ଚଳଚ୍ଚିତ୍ର ନିର୍ମାଣ ପାଇଁ ବ୍ୟବହୃତ ବିଭିନ୍ନ ପୁରାତନ ସରଞ୍ଜାମ ଓ ସାମଗ୍ରୀକୁ ଏଥିରେ ସ୍ଥାନ ଦିଆଯାଇଛି। ଆଗାମୀ ପିଢ଼ି କିଭଳି ପୁରାତନ ଉପକରଣ ସମ୍ପର୍କରେ ଜାଣିପାରିବେ, ସେଥିପ୍ରତି ଚେଷ୍ଟା କରାଯାଇ ପ୍ରସ୍ତୁତ ହୋଇଛି ପ୍ରଦର୍ଶନୀ। ଟ୍ରଲି ଟ୍ରାକ୍ ସନ୍ନିହିତ ମିଚେଲ 35ରୁ ଆରମ୍ଭ କରି RE 16, SR 2 ପର୍ଯ୍ୟନ୍ତ ବିଭିନ୍ନ କ୍ୟାମେରା ପ୍ରଦର୍ଶିତ ହୋଇଛି। ପୂର୍ବରୁ ସିନେମାରେ ବ୍ୟବହୃତ ହେଉଥିବା 10 କିଲୋୱାଟ୍ ଲାଇଟ୍ ଠାରୁ ଆରମ୍ଭ କରି HMI ଓ ବେବି 1 କିଲୋୱାଟ୍ ଲାଇଟ୍ ପର୍ଯ୍ୟନ୍ତ ଏଠାରେ ପ୍ରଦର୍ଶିତ ହୋଇଛି। ଏହା ସହ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହଠାରୁ ଆରମ୍ଭ କରି ସିନ୍ଦୁର ବିନ୍ଦୁ, ମାଟିର ମଣିଷ, ନାୟିକା ଭଳି ଚଳଚ୍ଚିତ୍ରର କାହାଣୀ ସମ୍ପର୍କରେ ଜାଣିଛନ୍ତି ଦର୍ଶକ।
ଇତିହାସ ଯାହା ଦେଖାଯାଇଛି ଯେ କଳା ଧଳା ଟିଭି ଥିଲା, 320 ରିଜଲ୍ୟୁସନ୍ର ଥିଲା। ବର୍ତ୍ତମାନ 4000 ରିଜଲ୍ୟୁସନ୍ର ଲୋକ ଟିଭି ଦେଖିଲେଣି, କିନ୍ତୁ ତା ଦେହରେ ପିକ୍ଚର କ୍ୱାଲିଟି ଇମ୍ପ୍ରୁଭ୍ ହେଉଛି। ଇମ୍ପ୍ରୁଭମେଣ୍ଟ ସଦାବେଳେ ସ୍ୱାଗତ ଯୋଗ୍ୟ, କିନ୍ତୁ ସେତେବେଳେ ବି ଲୋକ ଏକ୍ସପ୍ରେସ୍ କରିପାରୁଥିଲେ। ତାର ଦିହରେ କଳା ଧଳା ଟିଭିରେ ବି ଲୋକ ରଙ୍ଗୀନ ପିକ୍ଚରର ମଜା ନେଉଥିଲେ। ଘରେ ବସିକିରି 15-20 ଜଣ ଯାଏ ବସିକିରି ଯେଉଁ ଦୂରଦର୍ଶନରେ ସିନେମା ଆସୁଥିଲା, ଦୁନିଆ ଆଡ଼ଭର୍ଟାଇଜ୍ ଭିତରେ ବି ଲୋକ ଦେଖୁଥିଲେ। ସେଇଟା ବି ଜାଣିବା ଉଚିତ। ବର୍ତ୍ତମାନ ସମୟରେ ଯେଉଁ OTT ପ୍ଲାଟଫର୍ମରେ ଯେମିତି ସବୁ ପିକ୍ଚର ଆସିଲାଣି, ସେସବୁକୁ ସାଙ୍ଗରେ କମ୍ପେୟାର କଲେ ନିଶ୍ଚୟ ସେ ପୁରୁଣା ପୁରୁଣା ଯେଉଁ ଯୁଗରେ ଥିଲୁ ଆମେ, ଏକଦମ ଯେ କିଛି ନଥିଲା ସେ କଥା ନୁହେଁ। ବର୍ତ୍ତମାନ ଏ କଥା ନୂଆ ପିଢ଼ି ଏ କଥା ଭାବିବା କଥା ନୁହଁ। ଆଗରୁ କିଛି ନଥିଲା, ଯାହା ଦେଖୁଛୁ ଆମେ ଏଇଟା ହିଁ ସବୁ କିଛି। ତେଣୁକରି ଏସବୁ ଜିନିଷ ନିଶ୍ଚୟ ଆପଣ ମାନେ ଯେଉଁ ନୂଆ ପିଢ଼ି ଏଗୁଡ଼ାକୁ ଧ୍ୟାନ ଦେବା ଦରକାର।
ଦେଖନ୍ତୁ, ଭାଷାକୁ ଛାଡ଼ିକି ତ ସିନେମା ସମ୍ଭବ ନୁହେଁ, ସାହିତ୍ୟକୁ ଛାଡ଼ିକି ସିନେମା ସମ୍ଭବ ନୁହେଁ। ଇଏ ପରସ୍ପର ପରିପୂରକ। 1 ତାରିଖ ଦିନ ଯଦି 36 ମସିହାରେ, ଏପ୍ରିଲ 1 ତାରିଖ 36 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, ସେଇ 36 ମସିହା ଏପ୍ରିଲ 28 ତାରିଖରେ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ଶୁଭମୁକ୍ତି ହେଲା। ତେଣୁ ଆମେ ଯେଉଁ କୁହନ୍ତି ସମକାଳୀନ, କଣ୍ଟେମ୍ପୋରାରୀ, ଆମେ ଆଜି ଗୋଟେ ପାଭିଲିୟନ କରିଛୁ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆସନ୍ତୁ, ଦେଖନ୍ତୁ ଯେ କେମିତି ଓଡ଼ିଆ ସିନେମାର ଅଗ୍ରଗତି ହେଇଛି, କେମିତି ଆମେ କଳାଧଳା ସମୟରୁ ଆସିଲୁ ଏବଂ କେମିତି ସୀତା ବିବାହ ବାବଦରେ କ'ଣ କଥା ଅଛି, କ'ଣ ଇକ୍ୱିପମେଣ୍ଟ ୟୁଜ୍ ହେଉଥିଲା, ଯନ୍ତ୍ରପାତି କ'ଣ ୟୁଜ୍ ହେଉଥିଲା ଓଡ଼ିଆ ସିନେମାରେ, ଦୁଷ୍ପ୍ରାପ୍ୟ କ୍ୟାମେରା ଆପଣ ଦେଖିବାକୁ ପାଇବେ, ଆମର ଯେଉଁ ଏଡ଼ିଟିଂ ମେସିନ୍ କ'ଣ, ଯେଉଁଟାକି ଆଜିର ଆବଶ୍ୟକତା ନାହିଁ, କାରଣ ଆଜି ସବୁ ଡିଜିଟାଲ ହେଇଗଲା। ଆମେ ଯେଉଁ ରୋଲ୍ରେ କରୁଥିଲୁ କାମ, ରିଲ୍ରେ କାମ କରୁଥିଲୁ, ସେ ରିଲ୍କୁ ମଧ୍ୟ ଆପଣ ଏଠି ଦେଖିବାକୁ ପାଇବେ। ଆପଣ ଏଠି ଦେଖିବାକୁ ପାଇବେ ବିଭିନ୍ନ ପ୍ରକାରର ଆମର ଯେଉଁ ମ୍ୟାଗାଜିନ୍ ମାନଙ୍କରେ ଯେଉଁ ଛପା ହେଉଥିଲା ପ୍ରଚ୍ଛଦ, ସେଗୁଡ଼ାକ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତେଣୁ ଅନେକ ଜିନିଷ ଯେଉଁଗୁଡ଼ାକ ଆଉ କେଉଁଠି ଦେଖାଯାଇ ପାରିବନି, ଆଜି ଏଇଠି ଗୋଟିଏ ଜାଗାରେ ଆପଣମାନେ ସବୁ ଦେଖିଦେବେ। ଯେଉଁ ପ୍ରଚେଷ୍ଟା ମୁଁ କରିଛି ଅଭିଲେଖାଗାରର OFDCରେ କଳିଙ୍ଗ ଷ୍ଟୁଡ଼ିଓ ଯେଉଁ କରୁଛି, ତାର ଗୋଟେ ଛୋଟ ଝଲକ ସମସ୍ତେ ଏଇଠି ଦେଖିବାକୁ ପାଇବେ।
ପୂର୍ବରୁ ସାଧାରଣତଃ ବଡ଼ ବଡ଼ ଉପକରଣ ବ୍ୟବହାର ହେଉଥିଲା, ଯାହାକୁ ନେବା ଆଣିବାରେ ଅନେକ ବାଧା ଉପୁଜୁଥିଲା। କିନ୍ତୁ ଧୀରେ ଧୀରେ ବିଜ୍ଞାନ ଓ ଜ୍ଞାନକୌଶଳର ଉନ୍ନତି ସହ ଉପକରଣର ମାନ ବଢ଼ିଲା। ଏହା ସହ ଉପକରଣର ଓଜନ ମଧ୍ୟ କମିଲା। ଏହି କ୍ରମବିକାଶ ଓ ଉନ୍ନତିକୁ ଏଥିରେ ପ୍ରଦର୍ଶିତ କରାଯାଉଛି।
ଏ ଯେଉଁ ଜିନିଷ ଗୁଡ଼ାକ ଏଠି ଓଡ଼ିଆ ଚଳଚ୍ଚିତ୍ର ସବୁ ରଖିଛନ୍ତି, ସେଇଟା ମେମୋରି ଦେଉଛି। ଆଉ ମୁଁ ଜାଣୁଛି ଆଇଟିର ଯେଉଁ ବିପ୍ଳବ ଚାଲିଛି ନା, ସେ ମୋବାଇଲରେ ହିଷ୍ଟ୍ରି ଖୁବ୍ ଶୀଘ୍ର ଜାଣିଯିବେ। ଆମେ ଯେତେ ଜାଣିପାରୁନଥିଲୁ, ବହି ଖୋଜିବାକୁ ପଡ଼ୁଥିଲା, ଯିବାକୁ ପଡ଼ୁଥିଲା, ସେ ସବୁ ଖୁବ୍ ସୁନ୍ଦରରେ ଆଜିକାଲିଆ ପିଲା ଇଣ୍ଟରେଷ୍ଟ ନେ। ମୁଁ ଗୋଟେ କମ୍ପିଟିସନ୍ ଦେଲି ଓଡ଼ିଶାର, ମୁଁ ଜିତିଗଲି, ଛୋଟ ଗୋଟେ ଇଂଲିଶ ପିଲାଟା ହାରିଗଲା, ମୋତେ ଭାରି ଆନନ୍ଦ ହେଲା। ଅଫକୋର୍ସ ଏଇଟା ଫାର୍ଷ୍ଟ ଟାଇମ୍ ଡିଜର୍ଭ କରୁଛି ଓଡ଼ିଆ ଯେଉଁ ମୁଁ ଦେଖିଲି, ମୁଁ ପିଲାଦିନରୁ ଏମିତି ଦେଖିନଥିଲି।
ଆମେ ଅବି ଏଠିକି ଆସିଛୁ। ଏଇ ମ୍ୟୁଜିୟମରେ ଆମେ ଦେଖୁଛୁ କି ପୁରୁଣା ମାନେ ଚଳଚ୍ଚିତ୍ର, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ କ୍ୟାମେରା, ତାର ଲାଇଟ୍ସ ଆଉ କଳିଙ୍ଗ ଷ୍ଟୁଡ଼ିଓର ସେଇଟା ପୁରା ଗୋଟେ ମ୍ୟାପ୍ ଭଳିଆ କରିକି ସେଇଟା ରଖାହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ବହୁତ କିଛି ଶିଖିବାକୁ ମିଳୁଛି, ଆମର ଓଡ଼ିଆ ଚଳଚ୍ଚିତ୍ର କେମିତି ଥିଲା, ଅବି କେତେ ଡେଭଲପ୍ କରିଛି, ଆମେ ସେ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଓଡ଼ିଆ ଭାଷାର ସୁରକ୍ଷା, ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଏହା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି କୁହାଯାଉଛି।
ଆଉ ଏଥିରେ ଓଡ଼ିଆ ଚଳଚ୍ଚିତ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର କଥା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି।
ଯେମିତି ଗତିଶୀଳ ବର୍ତ୍ତମାନରେ ଆଗାମୀ ପିଢ଼ିର ଭବିଷ୍ୟତ ଅତୀତ ସମ୍ପର୍କରେ ଜାଣିପାରିବେ, ସେଥିପାଇଁ କିଭଳି ଭାବରେ ସମସ୍ତ ଦିଗରୁ ସମସ୍ତେ ଜାଣିପାରିବେ, ଯୁବପିଢ଼ି ଜାଣିପାରିବେ, ବୁଝିପାରିବେ ଯେ ତାଙ୍କ ପୂର୍ବ ପିଢ଼ି ତାଙ୍କ ପାଇଁ କ'ଣ ରଖିଯାଇଛନ୍ତି ଏବଂ କିଭଳି ଭାବରେ ସିନେମା ଜଗତର କ୍ରମବିକାଶ ହେଇଛି, ସେସବୁ ପାଇଁ ଗୋଟେ ଭିନ୍ନ ପ୍ରକାର ପ୍ରୟାସ କରାଯାଇଛି ବୋଲି ମଧ୍ୟ ଲୋକମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।